ଶ୍ରୀ ମୁତ୍ୟାଲୁ ମାଙ୍କ 23ତମ ଚୈତ୍ର ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ମୋତିଲାଲ ନଗରଠାରେ ଥିବା ଅଧିଷ୍ଠିତ ଦେବୀ ଶ୍ରୀ ମୁତ୍ୟାଲୁ ମାଙ୍କ 23ତମ ଚୈତ୍ର ଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ସକାଳେ ମାଙ୍କ ପଞ୍ଚାମୃତ ଅଭିଷେକ, ଧ୍ୱଜାରୋପଣ କରାଯିବା ପରେ ବଂଶଧାରା ନଦୀ କୂଳରେ ପୂଜାର୍ଚ୍ଚନା ସାରି ଗଙ୍ଗା ଆବାହନ କରାଯାଇଥିଲା। ଏହା ସହ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିବା ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ପୂଜକ ସୁଦାମ ରଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋମଯଜ୍ଞ ଚାଲିଥିବା ବେଳେ ମନ୍ଦିର ପୂଜକ ଭାବେ ଗୌର କିଶୋର, ଏମ୍ ରାଜା, ଏମ୍ କିଷାନ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନା କରିଛନ୍ତି। ଏହି ଅବସରରେ ସନ୍ଧ୍ୟାରେ ମାଙ୍କ ଶୀତଳ ନିମନ୍ତେ ମୋତିଲାଲ ନଗରର ମହିଳାମାନଙ୍କୁ ଏକ କଳସ ଯାତ୍ରା ଆୟୋଜନ କରାଯାଇ ଗୁଣୁପୁର ନଗର ପରିକ୍ରମା କରି ମାଙ୍କ ନିକଟରେ ଜଳାଭିଷେକ କରାଯାଇଥିଲା। ଯାତ୍ରା ନିମନ୍ତେ କମିଟି ପକ୍ଷରୁ ସବୁ ପ୍ରକାର ଆୟୋଜନ କରିଥିବା ଜଣାପଡ଼ିଛି। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।